ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ଆମେ ଶିଖିବା କଟୋରୀ ବ୍ଲାଉଜ୍ କଟିଂ। ସମ୍ପୂର୍ଣ୍ଣ ଇଜି ଟ୍ରିକ୍ ଭାବରେ ମୁଁ ଶିଖେଇବି ଆପଣଙ୍କୁ କଟୋରୀ ବ୍ଲାଉଜ୍ କଟିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ କ୍ଲାଏଣ୍ଟର ପ୍ରଥମେ ମୁଁ ମୋର ସରି, ମୋ କ୍ଲାଏଣ୍ଟର ମୁଁ ପ୍ରଥମ ଲମ୍ବ ନେଇଥିଲି 14 ଇଞ୍ଚ। ଦୁଇ ପଟ ସାଇଡ଼ରୁ ଆପଣ 14 ଇଞ୍ଚ ନେବେ। କପଡ଼ାଟାକୁ ଫୋର୍ ଫୋଲ୍ଡ କରିବେ। ମୁଁ ପେପର ଗୁଡ଼ାକୁ ଟୁ ଫୋଲ୍ଡ କରିଛି, କାହିଁକିନା ପେପର୍ ମୋର ସର୍ଟେଜ୍ ଥିବାରୁ। ତ ଆପଣ କପଡ଼ାକୁ ଫୋର୍ ଫୋଲ୍ଡ କରିବେ। ମୁଁ ଆପଣଙ୍କୁ କପଡ଼ା ଉପରେ କଟିଂ କରିକି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏଇଟା ଟୁ ଫୋଲ୍ଡ ହେଇଯାଇଛି, ତ ଫୋର୍ ଫୋଲ୍ଡ କପଡ଼ାକୁ କରିବେ। ତ ପ୍ରଥମେ ଆମେ ଛାତି ଭାଗ ମାପି ନେବା। ତ କ୍ଲାଏଣ୍ଟର ଛାତି ଭାଗ 34, 34 8.5ରେ ମାର୍କ କରି ନେଉଛି। ପ୍ରଥମେ 8.5ରେ ମାର୍କ କରି ନେଉଛି, ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁକା। ଏପଟ ପଟ ସାଇଡ଼ରୁ ମଧ୍ୟ 8.5 ମୁଁ ମାର୍କ କରି ନେଉଛି, 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁକା। ଦେଖନ୍ତୁ, ମୁଁ କିଛି କିଛି ମାର୍କ ଆଗରୁ ହିଁ କରିନେଇଥିଲି, ତାକି ଆପଣଙ୍କର ସମୟ ମୁଁ ନଷ୍ଟ ନ କରିବା ପାଇଁକା ୱିଥ୍ ମୋର ବି। ନେକ୍ସଟ ଆମର ଇଏ ମାର୍ଜିନ୍ 1.5 ଇଞ୍ଚ। ଆମେ ନେକ୍ ଲାଇନ୍ ନେଇଥିଲି ମୁଁ 5.5 ଇଞ୍ଚ। ସମସ୍ତଙ୍କ ପାଇଁ କମ୍ପଲସରି, 28ରୁ 34 ସାଇଜ୍ ବାଲାଙ୍କ ପାଇଁକା। ହେଭି ସାଇଜ୍ ବାଲାଙ୍କ ପାଇଁକା ଆପଣ 1 ଇଞ୍ଚ, 1.5 ଇଞ୍ଚ ମଧ୍ୟ ନେଇପାରିବେ। 2.5 ଇଞ୍ଚ ମୁଁ ନେକ୍ ଲାଇନ୍ ନେଇଛି। 34ରୁ ହେଭି ସାଇଜ୍ ବାଲାଙ୍କ ପାଇଁକା ଆପଣ 3 ଇଞ୍ଚ ନେବେ। କାନ୍ଧ ମୁଁ ନେଇଛି 3 ଇଞ୍ଚ ଏବଂ ହାତ 5.5 ଇଞ୍ଚ ନେଇଛି। ହାତ ବାହାର କରିବାର ସୂତ୍ର ଅଛି ଛାତି 6 ଭାଗରୁ ଭାଗେ। ତ ଛାତି 6 ଭାଗରୁ ଭାଗେ ଆମର 5.5 ହେଲା। ତାକୁ ମୁଁ ରାଉଣ୍ଡ ବୁଲେଇଛି 1 ଇଞ୍ଚରେ। ଏଇଟା ଆମର ଫ୍ରଣ୍ଟ ପଟ ସାଇଡ଼୍, ଏଇଟା ଆମର ବ୍ୟାକ୍ ପଟ ସାଇଡ଼୍। ଆପଣ ଅଧିକ ଅଧିକ କଟିଂ କଲେ କ'ଣ ହେବ ନା, ବ୍ଲାଉଜରେ ଆମର ଏଇ କାଖରେ ହିଁ ଫୁଲା ରହିଯାଏ। ସେଥିପାଇଁ ଏଇଟା ଆପଣ ବେଶୀ ଛୋଟେଇବେନି କି ବେଶୀ ଅଧିକ ରଖିବେନି। 2 ଇଞ୍ଚ, 28ରୁ 34 ସାଇଜ୍ ବାଲାଙ୍କ ପାଇଁକା 2 ଇଞ୍ଚ, 2.5 ଇଞ୍ଚ ହିଁ ରହିବ, ତାଠୁ ବେଶୀ ରହିବନି। ଅଧିକ ରହିଲେ ଫୁଲା ରହିବ। ଦେଖନ୍ତୁ, ଇଏ ମୋର 2 ଇଞ୍ଚ ହେଇଛି। ଛାତିର ସୂତ୍ର ମୁଁ ବାହାର କରିକିରି ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆମେ ଛାତି ଭାଗ ମାପି ନେବା। ମୁଁ ଛାତିର ସୂତ୍ର ଆଗରୁ କହିଦେଇଥିଲି। ଛାତି ଭାଗ ମୁଁ ନେଇଯାଇଥିଲି 8.5 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁକା। ବର୍ତ୍ତମାନ ଛାତିର ସୂତ୍ର ବାହାର କରିବା ଆମର କଟୋରୀ ବାହାର କରିବା ପାଇଁକା। ତ ଛାତିର ସୂତ୍ର ହେଲା ଛାତି 4 ଭାଗରୁ ଭାଗେ ମାଇନସ୍ 2 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ନେଇପାରିବେ। ଛାତି 4 ଭାଗରୁ ଭାଗେ ମାଇନସ୍ 2 ଇଞ୍ଚ। ତ ଆମର ମାଇନସ୍ 2 ଇଞ୍ଚ କରିବାରୁ 6.5 ଆସିଛି। ନେକ୍ସଟ ଆପଣ ଏଇ ଯେଉଁ ସି କଟୋରୀଟା କେଉଁଠି କ୍ରିଏଟ୍ କରିବେ, କଟିଂ କରିବେ, ସେଇଟା ପ୍ରାୟତଃ ବିଗନର୍ ମାନେ, ଯେଉଁମାନେ ନୂଆ ନୂଆ କଟିଂ ଶିଖନ୍ତି, ସେମାନେ ଭୁଲ ଭାଲ କରନ୍ତି। ତ ପ୍ରଥମେ ଆପଣ କ'ଣ କରିବେ ନା, ଉପର ପଟୁ କାନ୍ଧରୁ ସିଧା ରଖିବେ, ସେଣ୍ଟର ପଏଣ୍ଟରୁ 9 ହାଫ୍ରେ ହିଁ ରଖିବେ। 9 ହାଫ୍ରେ ରଖିକିରି କ'ଣ କରିବେ ନା, ମାର୍କ କରିବେ, ତାପରେ କଟୋରୀ କଟିଂ କରିବେ। ଦେଖନ୍ତୁ, 9 ହାଫ୍ରେ ରଖିବେ କେବଳ 28ରୁ 34 ସାଇଜ୍ ବାଲାଙ୍କ ପାଇଁକା। ହେଭି ସାଇଜ୍ ବାଲାଙ୍କ ପାଇଁକା 9 ହାଫ୍ ପ୍ଲସ୍ ରଖିବେ। 9 ହାଫ୍ରେ ରଖିକି ମୁଁ ମାର୍କ କରିନେଇଛି, କଟୋରୀ ମଧ୍ୟ ମାର୍କ କରିନେଇଛି। ବର୍ତ୍ତମାନ ଏଇଟା ଆମର ଉପର ପଟ ସାଇଡ଼୍। ବର୍ତ୍ତମାନ ଆମେ ଏହାର ତଳ ପଟ ସାଇଡ଼୍ କଟିଂ କରିବା। ତ ତଳ ପଟ ସାଇଡ଼୍ କଟିଂ କରିବା ପାଇଁକା ଆମେ କ'ଣ କରିବା ନା, ୟାର ସେଣ୍ଟରଟା ବାହାର କରିବା। ଦେଖନ୍ତୁ, ୟାର ସେଣ୍ଟର ଆମର ବାହାର କରିବା। ଆମର ସେଣ୍ଟର ହେଉଛି, ଆମର ଟୋଟାଲ୍ ହେଉଛି 6.5। ତ ୟାର ସେଣ୍ଟରଟା 3 ଇଞ୍ଚ 2 ସୁତ। ଆମର ସେଣ୍ଟର ହେଉଛି 3 ଇଞ୍ଚ 2 ସୁତ। ତ ଏଇଟା ଆମର ସେଣ୍ଟର। ଏ ସେଣ୍ଟର ଆମର କାନ୍ଧର ସେଣ୍ଟରରୁ ବାହାରୁଛି। ଦେଖନ୍ତୁ, ଏ ସେଣ୍ଟର ଆଉ ଏ ସେଣ୍ଟର ଭିତରେ ବହୁତ ଫରକ ଥାଏ। ନୂଆ ନୂଆ ଯେଉଁମାନେ ସିଲେଇ କରନ୍ତି, କ'ଣ ନା ଏଇଟାକୁ ସେଣ୍ଟର ଭାବିକି ଡାଟ୍ ମାର୍କ ଦେଇଦିଅନ୍ତି, କିନ୍ତୁ ଏଠି କେବେ ଡାଟ୍ ମାର୍କ ଦେବେନି। ସେଣ୍ଟରଟା ଆମର ଏଇଟା। ତ ଏ ସେଣ୍ଟରଟା ଆମର କଟୋରୀ କଟିଂ କରିବା ପାଇଁକା, ଏ ସେଣ୍ଟରଟା ଆମର ତଳପଟ କଟୋରୀ କଟିଂ କରିବା ପାଇଁକା।
3.22ରେ ଆମେ ମାର୍କ କରିଛେ। ଦେଖନ୍ତୁ, ଏଇଟା ଆମର ଉପର ପଟ କଟୋରୀ ଏବଂ ତଳ ପଟ କଟୋରୀ ମୁଁ ମାର୍କ କରିନେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏହାର କଟିଂ କରିବା। ତ କଟିଂ କରିବା ପୂର୍ବରୁ ଫାଷ୍ଟ ତ ସେଣ୍ଟର ପଏଣ୍ଟ ଆମେ ଯେଉଁ ମାର୍କ କରିଥିଲେ, ସେଠି ଆମେ ଗାର ପକାଇଦେବା, ମାର୍କ କରିନେବା। ସେଣ୍ଟର ପଏଣ୍ଟ 3 ଇଞ୍ଚ ଦୁଇ ସୂତରେ ମାର୍କ କରିନେବା, ତାକି ଆମକୁ ସୁବିଧା ହେବ କଟିଂ କରିବା ପାଇଁକା। ନେକ୍ସଟ କ'ଣ କରିବେ ନା, ଏପଟୁ 2 ଇଞ୍ଚ କଟିଂ କରିବେ, ଏପଟୁ 1 ଇଞ୍ଚ କଟିଂ କରିବେ। ତ ଏପଟୁ ଆମେ 1 ଇଞ୍ଚ ରଖିନେବା। ଦେଖନ୍ତୁ, ଇଏ ଆମର ଟୋଟାଲ 4 ଇଞ୍ଚର, ତ 1 ଇଞ୍ଚ ରଖିଲେ 3 ଇଞ୍ଚ ରହିବ। ତ ଏପଟ ଦୁଇ ପଟ ସାଇଡ଼୍ ସେମ୍ ସେମ୍ ରଖିବେ, ସେମ୍ ସାଇଜ୍ରେ ରଖିବେ। ତାପରେ କ'ଣ କରିବେ ନା, କଟିଂ କରିବେ। ତ ଏପଟୁ ଆମେ 1 ଇଞ୍ଚ ରଖିଲେ, ଏପଟୁ ଆମେ 2 ଇଞ୍ଚ ରଖିବା। ସରି, ଉଲଟା ହେଇଗଲା। ଏପଟୁ ଆମେ 1 ଇଞ୍ଚରେ କଟିଂ କରିବା, ଏପଟୁ ଆମେ 2 ଇଞ୍ଚରେ କଟିଂ କରିବା। ଦେଖନ୍ତୁ, ଏପଟେ ଆମେ 1 ଇଞ୍ଚରେ କଟିଂ କରିବା। ଏପଟୁ 2 ଇଞ୍ଚ କିମ୍ବା 1.5 ଇଞ୍ଚରେ ଆପଣ କଟିଂ କରିପାରିବେ। ତ ମୁଁ 1.5 ଇଞ୍ଚରେ କଟିଂ କରି ନେଉଛି। ନେକ୍ସଟ କ'ଣ କରିବେ ନା, ଏଇ ଯେଉଁ ଆମର କଟ୍ ମାର୍କରେ କ'ଣ କରିବେ ନା, ଆମର ଏଇ ଯେଉଁ ସେଣ୍ଟରଟା ଅଛି, ଏଇ ସେଣ୍ଟରରୁ ଏମିତି କଟିଂ କରିବେ। ଦେଖନ୍ତୁ, ଟେପ୍ ରଖିବେ। 1.5 ଇଞ୍ଚରେ ମୁଁ ମାର୍କ କରିଥିଲି, ଆପଣ ଚାହିଁଲେ 2 ଇଞ୍ଚ ମାର୍କ କରିପାରିବେ, କଟୋରୀଟା ଅଧିକ ଗଭୀର କରିବା ପାଇଁକା। ଦେଖନ୍ତୁ, ଏପଟେ 1 ଇଞ୍ଚରେ ମୁଁ ମାର୍କ କରୁଛି। ଫିତାରେ ଯେଉଁମାନଙ୍କର ହେଉନଥିବ, ସେମାନେ ସ୍କେଲ୍ ପକାଇକି ମଧ୍ୟ କରିପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ 1 ଇଞ୍ଚରେ କରିବେ, ଏପଟ ସାଇଡ଼୍ରେ 1.5 ଇଞ୍ଚରେ କରିବେ। ନେକ୍ସଟ କ'ଣ ନା, ଆମର ବହୁତ କଟୋରୀ ବ୍ଲାଉଜ୍ର ମେନ୍ ଇମ୍ପୋର୍ଟାଣ୍ଟ କାମଟା ରହିଯାଇଛି। କେଉଁଟା ନା, ଆପଣ ଏଇଟା କଟୋରୀ ବ୍ଲାଉଜ୍ ଯେହେତୁ ଆମେ ଏମିତି କଟିଂ କଲେ, ଏଇଟା ବିଗନର୍ ମାନେ କ'ଣ କରନ୍ତି ନା, ଏଇଠୁ କଟିଂ କରିଦିଅନ୍ତି। ଏଇଠୁ ଜମା ବି କଟିଂ କରିବେନି। ଏଇଠୁ କଟିଂ କଲେ କଟୋରୀ ବ୍ଲାଉଜ୍ ଆମର ପରଫେକ୍ଟ ଆସେନି। ସେଥିପାଇଁ ଆପଣ କ'ଣ କରିବେ ନା, ଆହୁରି ଏପଟ ସାଇଡ଼୍ରୁ 1.5 ଇଞ୍ଚ କିମ୍ବା 1.5 ଇଞ୍ଚ କିମ୍ବା 2 ଇଞ୍ଚ ତଳକୁ ଆଣିକି କଟିଂ କରିବେ। ଦେଖନ୍ତୁ, ଏଇଟା ଟୋଟାଲ୍ 4 ଇଞ୍ଚ ଅଛି, ତ ମୁଁ 1.5 ଇଞ୍ଚ ନେଇଯାଉଛି କଟିଂ କରିକି। ହଁ, ଦେଖନ୍ତୁ, ଏପଟୁ ମୁଁ 1 ଇଞ୍ଚ ତଳକୁ ଡାଉନ୍ କରିକିରି କଟିଂ କଲି, ଆମର ସୁନ୍ଦର ପରଫେକ୍ଟ ଭାବରେ କଟୋରୀଟା କଟିଂ କରିବା ପାଇଁକା। ବର୍ତ୍ତମାନ ଆମେ ୟାକୁ କଟିଂ କରିନେବା। ବର୍ତ୍ତମାନ କଟିଂ କରିନେବା। ଦେଖନ୍ତୁ, ଯେମିତି ଯେମିତି ମୁଁ କହିଥିଲି ସେମିତି କଟିଂ କରିନେବେ। କଟିଂ କଲା ସମୟରେ ଆପଣ ପୁରା ଧ୍ୟାନର ସହିତ କଟିଂ କରିବେ, କାହିଁକିନା ଆପଣ କପଡ଼ାର ଏପଟ ପାଖରେ ଜମା ବି କଟିଂ କରିବେନି। ଆମର ଏପଟ କଟିଂ କରିଦେଲେ କପଡ଼ାଟା ନଷ୍ଟ ହେଇଯିବ, ପିନ୍ଧିବାକୁ ଆମର ମୂଲ୍ୟ ହିଁ ରହିବନି। ଦେଖନ୍ତୁ, ନେକ୍ସଟ କଟିଂ କ'ଣ କରିବେ ନା, ଏପଟୁ କଟିଂ କରିବେ। ପୁରା ଧ୍ୟାନର ସହିତ କଟିଂ କରିବେ, ଜମା ବି ମାର୍କିଂର ଓଭର ଲାଇନ୍ କଟିଂ କରିବେନି। ଦେଖନ୍ତୁ, ଏମିତି ବୁଲେଇ ବୁଲେଇକି ଆପଣ କ'ଣ କରିବେ ନା କଟିଂ କରିବେ। ହାତକୁ ଟିକେ ବୁଲେଇବେ ଆପଣ, ବୁଲେଇକି କଟିଂ କରିବେ। ଦେଖନ୍ତୁ, ଏଇଟା ଆମର କଟୋରୀ ବ୍ଲାଉଜ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇ ପ୍ରକାର ଟ୍ରିକ୍ ମଧ୍ୟ ଦେଇଦେଲି। ଏଇଟା କଟୋରୀ ବ୍ଲାଉଜ୍ କେମିତି କରିବେ, ସେଇଟା ବି ମଧ୍ୟ କହିଦେବି। ଡବଲ୍ କଟୋରୀ, ଡବଲ କଟୋରୀ ବନେଇଛି। କଟୋରୀ ବ୍ଲାଉଜ୍ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇଟା କଟିଂ କରିକିରି ଆପଣ, ଏଇଟା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଇଏ ଆମର ଏସ୍ ପଟି, ଦୁଇ ପଟ ସାଇଡ଼ ଏସ୍ ପଟି ଆମର ବାହାରି ପଡ଼ିଲା, ଦୁଇ ପଟ ସାଇଡ଼। ଏଇଟା ଆମର ସିମ୍ପଲ୍ କଟୋରୀ, ଏଇଟା ଆମର କଟୋରୀ ବ୍ଲାଉଜ୍ ହୋଇଗଲା। ଏକୁ ଆମେ ଡବଲ୍ କଟୋରୀରେ କନଭର୍ଟ କରିବା। ଏଇଟା ଆମର କଟୋରୀ ବ୍ଲାଉଜ୍ କ୍ରିଏଟ୍ ହୋଇଛି। ଦେଖନ୍ତୁ, ଏଇଟା କଟୋରୀ ବ୍ଲାଉଜ୍ ଏମିତି ଆମେ କରିଦେଲେ କଟୋରୀ ବ୍ଲାଉଜ୍ରେ ପରିଣତ ହୋଇଛି। ଆକୁ ଆମେ ଡବଲ୍ କଟୋରୀରେ କନଭର୍ଟ କରିବା। ଏଇଟା ଆମର ଏସ୍ ପଟି। ଏଇଟା କଟିଂ କଲେ ଆମର ଡବଲ କଟୋରୀ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଏସ୍ ପଟି, ଏଇଟା ଆମର ଡବଲ କଟୋରୀ। ଏପଟ ସାଇଡ଼ରୁ କଟିଂ କରିବେ। ଫୋଲ୍ଡ କପଡ଼ାକୁ ଏମିତି କତୁରୀ ଭିତରେ ଭର୍ତ୍ତି କରିକି କଟୋରୀ କଟିଂ କରିବେ। ଦେଖନ୍ତୁ, ଦେଖନ୍ତୁ, ଆମେ ସାଇଜ୍ରେ କଟିଂ କରିନେଲେ। ବର୍ତ୍ତମାନ ଏଇ କଟୋରୀଟାକୁ, ସେକେଣ୍ଡ କଟୋରୀଟାକୁ ଆମେ ଏମିତି କ'ଣ କରିବା ନା ଏମିତି ଉଲଟେଇବା। ଦେଖନ୍ତୁ, ଏମିତି ଉଲଟେଇବେ। ଉଲଟେଇଲା ପରେ ଷ୍ଟିଚିଂ କେମିତି କରିବେ ନା ଏମିତି ଉଲଟେଇବେ। ଉଲଟେଇଲା ପରେ ଏପଟ ପଟ ସାଇଡ଼୍ ଧରିକିରି ଆପଣ ଷ୍ଟିଚିଂ କରିବେ। କପଡ଼ାଟାକୁ ଏମିତି ରଖିବେ, ସେଣ୍ଟରରେ ଧରିକି ଏଇଠୁ ଯାଇକି ଷ୍ଟିଚିଂ କରିବେ। ତାପରେ ଏପଟ ସାଇଡ଼ରୁ ଏମିତି ଷ୍ଟିଚିଂ କରିବେ। ଯେଉଁମାନଙ୍କୁ ଅଧିକ ଗଭୀର ଆବଶ୍ୟକ, ଏମିତି ଗୋଜିଆ ରଖିବେ, ନଚେତ୍ ନାହିଁ ଆପଣ ଏଇଠି ଚାହିଁଲେ ରାଉଣ୍ଡ ସର୍କଲ୍ ବୁଲେଇକିରିନା ଆପଣ କଟିଂ କରିପାରିବେ, ଅଧିକ ପଫ୍ ନ ରଖିବା ପାଇଁକା। ଏମିତି କଟିଂ କରିନେବେ। ଏମିତି କଟିଂ କରିନେବେ। ଦୁଇ ଏପଟେ ସେମିତି ମେଜରମେଣ୍ଟ ରଖିକିରି କଟିଂ କରିନେବେ, କେତିକି କଟିଛି ଆମର। ଦେଖନ୍ତୁ, ଇଏ ଆମର କଟୋରୀ ବ୍ଲାଉଜରେ କନଭର୍ଟ ହୋଇଗଲା। କଟୋରୀ ବ୍ଲାଉଜ ଷ୍ଟିଚିଂ କଲାବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନର ସହିତ କଟିଂ କରିବେ ଏବଂ ଷ୍ଟିଚିଂ କରିବେ। ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଯେତେବେଳେ କଟିଂ କରିବେ, ଆମେ କଟିଂ କଲାବେଳେ ଏପଟ ସାଇଡ଼ରୁ ଆମେ 1 ଇଞ୍ଚ ମାଇନସ୍ କରିଥିଲେ, ଏପଟ ସାଇଡ଼ରେ ଆମର 2.5 ଇଞ୍ଚ ରହୁଛି ଏବଂ ଏପଟ ସାଇଡ଼ରେ ଆମର 3 ଇଞ୍ଚ ରହୁଛି। ମନେ ରଖିବେ, ସବୁବେଳେ କମ୍ ସାଇଡ଼ଟା ଆମର ଆଗପଟେ ରଖିବେ, ଅଧିକ କଟିଂଟା ଆମର ସାଇଡ଼ରେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ମୋର ବଳକା ପେପରରେ ମୁଁ ବେଲ୍ଟ କଟିଂ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବେଲ୍ଟ କଟିଂ କରିବେ।
ବେଲ୍ଟ ପାଇଁ ଆପଣ ନେବେ, ଆପଣଙ୍କ ଇଚ୍ଛା, ଆପଣ ଯେତିକି ଇଞ୍ଚର ବେଲ୍ଟ ନେଇପାରିବେ, କିନ୍ତୁ 4 ଇଞ୍ଚର ବେଲ୍ଟ ହିଁ ବହୁତ ଭଲ ଲାଗେ। ଅଧିକ ଛୋଟ ବା ଅଧିକ ବଡ଼ ହେଲେ ଜମା ବି ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗେନି। ଦେଖନ୍ତୁ, ଏଇଟା ମୋର ସମ୍ପୂର୍ଣ୍ଣ 4 ଇଞ୍ଚ ହିଁ ରହିଛି। ତ ଏପଟୁ ମୁଁ 2 ଇଞ୍ଚ ମାଇନସ୍ କରିନେଉଛି। ମୋ ଛାତି ଭାଗ, ସରି, ମୋ କ୍ଲାଏଣ୍ଟର ମେଜରମେଣ୍ଟ ଥିଲା 9 ହାଫ୍ରେ, 9 ହାଫ୍ରେ, 9 ହାଫ୍ରେ ରଖିକିରି ନା କଟିଂ କରିବେ। 4 ଇଞ୍ଚ ଏପଟୁ ଦେଖନ୍ତୁ, 3.5 ଇଞ୍ଚ। ଆପଣ ଚାହିଁଲେ 3 ଇଞ୍ଚ ମଧ୍ୟ ନେଇପାରିବେ। ଫ୍ରଣ୍ଟ ପଟ ସାଇଡ଼୍ ଆପଣ 4 ଇଞ୍ଚ ରଖିଲେ ତ ସାଇଡ଼୍ ପଟ ସାଇଡ଼୍ରୁ ଆପଣ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ମାଇନସ୍ କରିକି କଟିଂ କରିବେ। ଦେଖନ୍ତୁ, ଇଏ ଆମର ବେଲ୍ଟ ଆଟାଚ୍ ହୋଇଗଲା। ଏଇଟା ଆମର ବେଲ୍ଟ, ମୁଁ ସାଇଡ଼୍ କରିନେଉଛି। ଦେଖନ୍ତୁ, ଇଏ ଆମର ବେଲ୍ଟ ଆଟାଚ୍ ହୋଇଗଲା। ଫ୍ରଣ୍ଟ ପଟ ସାଇଡ଼୍ର ସମ୍ପୂର୍ଣ୍ଣ କଟୋରୀରେ ପରିଣତ ହୋଇଗଲା। ଏଠି ଗୋଟେ ବେଲ୍ଟ। ତ ଆପଣ ଆଉ ଏଇଥିରୁ ମୋର କପଡ଼ା ସର୍ଟେଜ୍ ଥିବାରୁ ମୁଁ ଗୋଟେ ବେଲ୍ଟ ବନେଇଛି। ତ ଆପଣ ଆଉ ଗୋଟେ ବେଲ୍ଟ ବନେଇ ନେବେ। ଟୁ ଫୋଲ୍ଡ କପଡ଼ା କଲେ ନିହାତି ଭାବରେ ବାହାରି ପଡ଼ିବ। ତ ମୋର ପେପର୍ ସର୍ଟେଜ୍ ଥିବାରୁ ମୁଁ ଗୋଟେ ବନେଇଛି। ଏମିତି କନେକ୍ସନ୍ କରିକିନା ଆପଣ କ'ଣ କରିବେ ନା ଷ୍ଟିଚିଂ କରିବେ। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ, ସେୟାର ବି କରିନେବେ। ରହୁଛି, ଧନ୍ୟବାଦ, ଟାଟା।